ଆଜି କ୍ୟାମ୍ପେନିଂ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ସନତ ଗଡ଼ତିଆ ପାଇଁ। ଆସନ୍ତୁ ସିଧାସଳଖ କଥା ଲାଗିବା, କ'ଣ ରହିଛି, ପୂର୍ବରୁ ବି ପ୍ରଚାର କରିଥିଲେ, କ'ଣ କହିବେ ସାର୍? ଆଜି କେନ୍ଦ୍ରମନ୍ତ୍ରୀ ଆପଣ ଆସିଛନ୍ତି ଆଉ ଅନ୍ୟପଟେ ବିଜେଡ଼ିର ନିଜ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି 2 ଦିନ ଧରିକରି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ଉତ୍ତର ଦେଲେ ନାହିଁ ଯେ ସେ ଯେଉଁ ପ୍ରତିଶ୍ରୁତି 2018 ଆଉ 2019 ବେଳେ ଦେଇଥିଲେ, ଯେଉଁମାନେ ତାଙ୍କୁ ଏଠିକି ଡାକିକି ଆଣିଥିଲେ ବିକାଶ ପାଇଁ, ସେ ବିକାଶ କୁଆଡ଼େ ଗଲା? ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପର ଗାଣ୍ଡୁଏ ବି ମାଟି ପଡ଼ିନାହିଁ। ପିଇବା ପାଣି କାହିଁ? ରୋଜଗାର କାହିଁ? ଡାକ୍ତରଖାନାରେ ଡାକ୍ତର କାହିଁ? ଶିକ୍ଷକ କାହିଁ? ଏସବୁ ଗୁଡ଼ିକର ମିଛ କଥା ଏଥର ଧରାପଡ଼ିବ ଉପନିର୍ବାଚନରେ। କାହିଁକି ଉପନିର୍ବାଚନ ଲଦି ଦିଆଗଲା? ଯେଉଁମାନେ ତାଙ୍କୁ ଏଠିକି ଡାକିକି ଆଣିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ମହାଶୟ ଜବାବ ଦେବେ କି? ଆପଣ କହିଥିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାକୁ ଡାକିକି ଆଣୁଛୁ, ବିଜେପୁରରେ ପ୍ରାର୍ଥୀ କରିବୁ, ଏ ଅଞ୍ଚଳ ବିକାଶ ହେବ, କାହିଁକି ଛାଡ଼ିକି ଗଲେ? ତାର ଉତ୍ତର ଆଜି ବି ଦେଉନାହାନ୍ତି। ଏ ଉତ୍ତର ଏଥର ଲୋକମାନେ 21 ତାରିଖରେ ଦେବେ।
ଆଉ ଦିନେ ରହିଲା ପ୍ରଚାରର, ଆପଣ ଆଜି ଆସିଛନ୍ତି, କେମିତି ଦେଖୁଛନ୍ତି ବିଜେପିର ଯେଉଁ ପ୍ରଚାର ମାଧ୍ୟମ ଆଗାମୀ ନିର୍ବାଚନରେ କ'ଣ ରହିବ?
ବହୁତ ଉତ୍ସାହ ଅଛି। ଦଳ ମତ ନିର୍ବିଶେଷରେ ଯୁବକମାନେ, ମା ମାନେ, ଚାଷୀ ଆଉ ବୁଣାକାରମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
କୁହାଯାଉଛି କଂଗ୍ରେସ ତାର ଛାଡ଼ିଦେଲାଣି ଯେ ଆମେ ହାରିଗଲୁ ବୋଲି କହିଲାଣି, ତ ଏଟାକୁ ନେଇକରି ବିଜେପି କେତେ ଉତ୍ସାହ ଅଛି, କ'ଣ ରହିବ ତାଙ୍କ?
କଂଗ୍ରେସ ତ ଲଢ଼ୁ ହିଁ ନଥିଲା କେବେ। ବିଜେଡ଼ିର ବି ଟିମ୍ ଭାବେ ଏଠି କାମ କରେ। କଂଗ୍ରେସ ଓଡ଼ିଶାରେ ନାହିଁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଲଢ଼େଇ, ସତ୍ୟ ଆଉ ମିଛର ଲଢ଼େଇ, ଏଥର ସତର ଜୟ ହେବ।
କଂଗ୍ରେସର ଗଡ଼ ଥିଲା ଗତ ଦୁଇ ନିର୍ବାଚନରେ, ଯାହା କଂଗ୍ରେସର ଭୋଟ ବିଜେଡି ଆଡ଼କୁ ଗଲା, ଏଥର କଂଗ୍ରେସର ଭୋଟ କ'ଣ ଭାବୁଛନ୍ତି ଆପଣ?
ସେ ନିରଞ୍ଜନ ବାବୁ ଉତ୍ତର ଦେବେ।
ଆପଣଙ୍କର ଆଡ଼େ ଭୋଟ ଆସିବ କିଛି ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିକୁ ବିଜେପୁର ବାଲା ଏଥର ଆଶୀର୍ବାଦ କରିବେ।
ଆଉ ଆଜି ଯେଉଁ କ୍ୟାମ୍ପେନିଂ ଦେଖୁଛନ୍ତି ତାକୁ ଆପଣ ବି ଆସିଛନ୍ତି ଆଉ ମନ୍ତ୍ରୀ ଆସିଛନ୍ତି,
ଏହି କ୍ୟାମ୍ପେନିଂ ହିଁ ପ୍ରମାଣ ବଡ଼ ଜନସମର୍ଥନର।
ଯାହା ଆମକୁ କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଏଥର ବିଜେପୁରରେ ସୁନିଶ୍ଚିତ ବିଜୟ ହେବ ଏବଂ ଆଗାମୀ ନିର୍ବାଚନ ଯେଉଁ ତାରିଖ ଅଛି 21 ତାରିଖ ଦିନ ଭୋଟର ଭାଇମାନେ ବିଜେପି ପ୍ରାର୍ଥୀକୁ ହିଁ ଭୋଟ ଦେବେ ବୋଲିକରି।